ଇମ୍ରାନ ଖାନଙ୍କୁ ମିଳିଲା ବଡ଼ ଦଣ୍ଡ। ଆହୁରି 17 ବର୍ଷ ଜେଲରେ ରହିବେ ଇମ୍ରାନ ଖାନ। ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ଏକ ସ୍ୱତନ୍ତ୍ର କୋର୍ଟ ଏହି ରାୟ ପ୍ରକାଶ କରି ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ମାମଲାଟି 2021 ମସିହାରେ। ସେତେବେଳେ ସାଉଦି ଆରବର ଯୁବରାଜ ଇମ୍ରାନ ଖାନଙ୍କୁ ଏକ ଅତ୍ୟନ୍ତ ମୂଲ୍ୟବାନ ବୁଲଗାରୀ ଅଳଙ୍କାର ସେଟ୍ ଉପହାର ଦେଇଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ଅଳଙ୍କାର ଗୁଡ଼ିକ ପ୍ରକୃତରେ 71 ମିଲିୟନ ପାକିସ୍ତାନୀ ଟଙ୍କାରୁ ଅଧିକ ମୂଲ୍ୟର ଥିଲା, କିନ୍ତୁ ନିୟମ ଉଲ୍ଲଂଘନ କରି କେବଳ 5 ମିଲିୟନ ଟଙ୍କାରେ କ୍ରୟ କରାଯାଇଥିଲା। କୋର୍ଟ ଏହାକୁ ଜନସାଧାରଣଙ୍କ ବିଶ୍ୱାସ ଏବଂ ଦୁର୍ନୀତିଗ୍ରସ୍ତ ଆଚରଣ ବିରୁଦ୍ଧରେ ଠକେଇ ବୋଲି କହିଛନ୍ତି। ଅଦାଲତର ରାୟ ଅନୁସାରେ ଇମ୍ରାନ ଖାନଙ୍କୁ ଅପରାଧିକ ପାଇଁ 10 ବର୍ଷ ଏବଂ ଦୁର୍ନୀତି ନିବାରଣ ଆଇନ ଅନୁସାରେ 7 ବର୍ଷ ଜେଲ୍ ଦିଆଯାଇଛି। ବୁସରା ବିବିଙ୍କୁ ମଧ୍ୟ ସମାନ ଅଭିଯୋଗରେ ମୋଟ 17 ବର୍ଷ ଜେଲଦଣ୍ଡ ଦିଆଯାଇଛି। ଏହା ସହିତ ଉଭୟଙ୍କ ଉପରେ 17 ମିଲିୟନ ଜରିମାନା ମଧ୍ୟ କରାଯାଇଛି। ଜରିମାନା ଦେବାକୁ ବିଫଳ ହେଲେ ଅତିରିକ୍ତ ଜେଲଦଣ୍ଡ ହେବା ପାଇଁ ରାୟ କୁହାଯାଇଛି। ସୂଚନା ଅନୁସାରେ ଇମ୍ରାନ ଖାନ ଅଗଷ୍ଟ 2023ରୁ ବିଭିନ୍ନ ମାମଲାରେ ଜେଲରେ ଅଛନ୍ତି। ପୂର୍ବରୁ ଜାନୁଆରୀ 2025ରେ ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଇମ୍ରାନ ଖାନଙ୍କୁ 17 ବର୍ଷ ଏବଂ ବୁସରା ବିବିଙ୍କୁ 7 ବର୍ଷ ଜେଲଦଣ୍ଡ ଦିଆଯାଇଥିଲା। ତଥାପି ଇସଲାମାବାଦ ହାଇକୋର୍ଟ ଏପ୍ରିଲ 2024ରେ ତୋଶାଖାନା 1 ମାମଲାରେ ଦଣ୍ଡାଦେଶ ଉପରେ ସ୍ଥଗିତ ରଖିଥିଲେ। ତୋଶାଖାନା 2 ମାମଲାରେ ଏହି ନିଷ୍ପତ୍ତିକୁ ମଧ୍ୟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ସୂଚନା ଦେଇଛନ୍ତି ଇମ୍ରାନ ଖାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।